ଆଜିର ଦିନଟି ଷ୍ଟାର୍ଟ ହେଇଥିଲା ପରିବା ମାର୍କେଟରୁ। ଆଉ ମୋର ଦିନ କେତେବେଳେ ଷ୍ଟାର୍ଟ ହେଇଥାଏ ଆଉ କେତେବେଳେ ସରିଥାଏ, ମୁଁ ନିଜେ ବି ଜାଣିପାରେନି। 24 ଘଣ୍ଟା ବଦଳରେ 48 ଘଣ୍ଟା ହେଇଥିଲେ ଭଲ ହେଇଥାନ୍ତା ମୋ ପାଇଁ। ଆଉ ଦେଖନ୍ତୁ, ଆସିକି ତାପରେ ପରିବା ମାର୍କେଟରୁ ମେହେନ୍ଦି ତିଆରି କଲି, ଲଗେଇଦେଲି। ଆଉ ପରିବା ଗୋଟେ ବି ନଥିଲା। ଆଉ ଯଦି ନ ଆଣିଥାନ୍ତି, ଓଡ଼ିଆ ବୋହୂ ରୋଷେଇରେ କ'ଣ ଦେବି? ସେଥିପାଇଁ ପରିବା ସପିଂ କରିକି ଆସି ଛତୁଆ ପ୍ରିପାରେସନରେ ଲାଗିଗଲି। ଆଉ ଛତୁଆର ପୁରା ରେସିପି ମୁଁ ଶ୍ରେୟାଂଶୀ କଲେକ୍ସନରେ ଆଗରୁ ଅପଲୋଡ଼ କରିଛି। ଆପଣ ଚାହିଁଲେ ତାକୁ ଦେଖିକି ଛତୁଆ ବନେଇ ପାରିବେ। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଦିନରେ ବନେଇଥିଲି ଛୁଙ୍କ ଦିଆ ପଖାଳ, ଏଗ୍ ଭୁର୍ଜି ଆଉ ଆଳୁ ଭର୍ତ୍ତା ଆଉ ଟିକେ ପାଗ। ଏତିକି ଖାଇଦେଇକି ପୁରା ମନ ଖୁସି ହେଇଯାଇଥିଲା। ତାପରେ ଆୟାନ ଆସିଯାଇଥିଲା ସ୍କୁଲରୁ, ତାକୁ ତାପରେ ଗାଧେଇ ପାଧେଇ ଖୁଆଇ ପିଆଇ ଶୁଆଇ ଦେଇଥିଲି। ତାପରେ ସନ୍ଧ୍ୟାରେ ଟିକେ ମୁଁ ବନେଇଥିଲି ବଢ଼ିଆ କଡ଼କଦାର ଚା ଆଉ ବିସ୍କୁଟ, ମିକ୍ସଚର୍ ଏସବୁ ଖାଇ ଦେଇକି ସନ୍ଧ୍ୟାରେ ଲାଗି ପଡ଼ିଥିଲି ଚିକେନ୍ ପକୋଡ଼ା ପ୍ରିପାରେସନରେ। ଆଉ ଚିକେନ୍ ପକୋଡ଼ା ଖାଇକି ମଜା ଆସିଗଲା। କାହା ସହିତ ଏମିତି ହୁଏ? ଦିନ କେତେବେଳେ ଆରମ୍ଭ ହୁଏ ଆଉ ସରିଯାଇ ଜଣାପଡ଼େନି। ଯଦି ମୋର ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।